ଏଇଟା ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଯେ ନିର୍ବାଚିତ ହୋଇକରି ବିଜେପି ସହ ଦଳରେ ଆସିଛନ୍ତି, ବିଭିନ୍ନ ରାଜ୍ୟରେ ନିର୍ବାଚନ ଜିତିଲା ପରେ ତାଙ୍କର ଅଫିସର୍ସ ମାନେ ଯାଇକରି ତାଙ୍କୁ ଯେ ଅଭିନନ୍ଦନ ଜଣାଇବା, ଏ ଗୋଟେ ସୌଜନ୍ୟତା। ଇଏ ହେଉଛି ଆମର ସଂସ୍କୃତି, ଇଏ ଆମର ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତିରେ ଗୋଟେ ପରମ୍ପରା।
ସେ ଗହିର ତ ଅପରାଧ କରିଛନ୍ତି ବୋଲି ବିଜେପି କହୁଛି।
ଏଥିରେ ଅପରାଧ କ'ଣ?
ଅଫିସର ମାନେ।
ଆପଣ ମାନେ ବିଜୟ ଯେ ଲାଭ କରିଥିବ, ତାଙ୍କର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, he is the head of the state, ତାଙ୍କ ସେଠି ଯାଇକରି ସୌଜନ୍ୟତା ଦୃଷ୍ଟିରୁ ଅଫିସର୍ସ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁଛି ଏଇ ପରମ୍ପରା ରହିବା ଦରକାର ଏବଂ ଭାଇଚାରା ରହିବା ଦରକାର। ନିର୍ବାଚନ ସମୟରେ କିଭଳି ଭାବରେ ଆପଣ ଦେଖିଥିବେ ଯେ ସେଠି ଅଫିସର୍ସ ମାନେ ଆମ କ୍ୟାଣ୍ଡିଡେଟ୍କୁ ମଧ୍ୟ କେସିଙ୍ଗାରେ ଅଟକେଇ ଦିଆଯାଇଥିଲା ପୋଲିସରେ ଆଣିକରି। ତ ମାନେ କିଭଳି ଭାବରେ ତାର ମଧ୍ୟ ଦୃଷ୍ଟାନ୍ତ ଆପଣମାନେ ଦେବା ଦରକାର ଯେ ଅଫିସର୍ସ ମାନେ Election Commission, State Election Commission ତାଙ୍କ ଆଡ଼ୁ ପୁରା ଚେଷ୍ଟା କରିଛନ୍ତି ନିର୍ବାଚନଟାକୁ ଟୋଟାଲି ଇମ୍ପାର୍ସିଆଲ କରିବା ପାଇଁ ଏବଂ ଏଥିରେ ସହଯୋଗ କରିବା ଦରକାର ପଲିଟିକାଲ ପାର୍ଟିମାନେ।